ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ଯୁଗାବତାର ଭଗବାନ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବ କି ଜୟ, ସାରଥି ମନ୍ଦିର କି ଜୟ, ସାରଥି ପରିବାର କି ଜୟ। ସାରା ବିଶ୍ୱକୁ ସୁଖ ଶାନ୍ତି ସୁସ୍ଥ ନିରୋଗ ରଖନ୍ତୁ। ଆନନ୍ଦେ ଏକବାର ହରି ହରି ବୋଲ। ଜୟ ଶ୍ରୀମଦ୍ ସାରଥି। ହରି ଓମ୍। 2015 ମସିହା ପୂର୍ବରୁ ତ ବହୁତ କିଛି ଅନୁଭୂତି ଅଛି, ସେଗୁଡ଼ାକ କ'ଣ କହିବି। ସେ 2015ଠୁ ଯେଉଁଦିନ ପ୍ରଭୁ ଅଗଷ୍ଟ ମାସ ଗଲେ ଚୌଦ୍ୱାର ମନ୍ଦିରକୁ, ଶନିବାର, ରବିବାର, ସୋମବାର 3 ଦିନ ମୁଁ ଅମୂଲ୍ୟ ଭାଇଙ୍କୁ ଫୋନ୍ କଲ୍ କରୁଛି, ତାଙ୍କର ଫୋନ୍ କଲ୍ ଲାଗୁନଥାଏ। ଯାହା ହଉ, ବହୁତ ଝଡ଼ଝଞ୍ଝା ଭିତରେ କିଛି ଦିନ ପରେ ଅମୂଲ୍ୟ ଭାଇ ମୋ ଫୋନ୍କୁ ରିସିଭ୍ କରିଥିଲେ। ଆଉ ଅମୂଲ୍ୟ ଭାଇଙ୍କୁ କହିଲି, ପ୍ରଭୁଙ୍କର ଏସବୁ କ'ଣ ହେଲା? ଅମୂଲ୍ୟ ଭାଇ କହିଲେ, ସିଏ ଯାହା ହେଇଛି ସେଇ ଲୋକମାନେ ତାରି ଖାଇ ତାର ଲୋକ ଏମିତି ସବୁ କରିଛନ୍ତି। ମୁଁ କହିଲି, ଅମୂଲ୍ୟ ଭାଇ, ଏସବୁ ପ୍ରଭୁର ମାୟା, ସମୟ ଆସିବ ଏ ମାୟା ସିଏ ଦୂରେଇବେ, ପୁଣି ଆମକୁ କୋଳେଇ ନେବେ ମହାପ୍ରଭୁ ଶ୍ରୀମଦ୍ ସାରଥି। ପ୍ରଭୁଙ୍କର ଚୌଦ୍ୱାର ମନ୍ଦିରକୁ ଯିବାର 3 ଦିନ ମୁଁ ମୋ ମାର୍କେଟରେ ଥାଏ। ଆମ ମାର୍କେଟ ଗୋପାଳପୁର, ମୋ ନାଁ ଅକ୍ଷୟ କୁମାର ଗୋଛାୟତ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କଲ୍ୟାଣୀ ପଞ୍ଚାୟତ କଲ୍ୟାଣୀ ଗାଁରେ ମୋ ଘର। ମୋର ପାଖ ମାର୍କେଟ ହେଉଛି ଗୋପାଳପୁର। ମୁଁ ଲକେଟ୍ ଓପନ୍ କରିକି ଗୋପାଳପୁରରେ ମାର୍କେଟିଂ ପାଇଁ ଯାଇଥାଏ। କିଛି ଚିହ୍ନା ଅଚିହ୍ନା ସବୁ ଭାଇ ମୋର ପାଖକୁ ଆସିଲେ, ଆସିକି କହିଲେ, ପ୍ରଭୁଙ୍କର ଏସବୁ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ହେଉଛି, ତୁମେ କ'ଣ ଶୁଣୁନ? ମୁଁ କହିଲି, କ'ଣ ଶୁଣିବି? ଏମିତି ସବୁ ଚାଲିଛି, ସାରଥି ବାବା ଏମିତି କଲେ, ସେମିତି କଲେ। ମୁଁ ତୁମର କ'ଣ ହେଲା କି? ତୁମେ କେତେଥର ସାରଥି ମନ୍ଦିରକୁ ଯାଇଛ ନା ସାରଥି ସତ୍ସଙ୍ଗକୁ ଯାଇଛ ନା ସାରଥିର ଆଶ୍ରିତ ହେଇଛ? କ'ଣ ହେଲା କି? ସାରଥି ବର୍ତ୍ତମାନ କେଉଁଠି? ନା ଚୌଦ୍ୱାର ଯାଇଛି। ଚୌଦ୍ୱାର ଯାଇଛି ନା ଲୁଚିଛି? ନା ଚୌଦ୍ୱାର ଯାଇଛି। ସାବାସ, ସେ ତ ଚୌଦ୍ୱାର ଯାଇଛି, ତାକୁ ତ ଆଇନ ନେଇଛି, ଆଇନ ତା କଥା ବୁଝିବ। ସିଏ ଆମେ ତାକୁ ଗୁରୁ ଭାବିଛୁ, ଭଗବାନ ଭାବିଛୁ, ପ୍ରଭୁ ଭାବିଛୁ, ଯାହା ଭାବି ନ କରୁ, ସେ ଯିଏ ଦୋଷ କରିଛି ତାକୁ ଆଇନ ନେଇଛି, ତା ବିଚାର ଆଇନ କରିବ। ସାରଥି କ'ଣ ଲୁଚିଛି କି? ଆଉ ଯାହା କହିଲ କହିଲ, ମୋ ଆଗରେ ଆଉ ଗୁରୁ ନିନ୍ଦା ମୋତେ କରିବନି, ମୋତେ ଭଲ ଲାଗୁନି। ସେଇ ସମୟରେ ଗୋପାଳପୁର ମାର୍କେଟର ଆମର ମାର୍କେଟର ତାଙ୍କ ସେକ୍ରେଟାରୀ ଯେଉଁ ଅନ୍ତର୍ଯାମୀ ପଣ୍ଡା, ସେ ଜଣେ ହେଉଛନ୍ତି ନିଗମାନନ୍ଦଙ୍କ ଦୀକ୍ଷିତ, ସିଏ ତାଳି ମାରିକି ଆସି ପହଞ୍ଚିଲେ ଗୋଲେଇ ପାଖରେ, ମାର୍କେଟ ମଝିରେ ଯେଉଁ ଗୋଲେଇ। ସେ କହିଲେ, ଗୋଛାୟତ ଭାଇ ଯାହା କହିଲେ ଠିକ୍ କହିଲେ, କାହାରି ଗୁରୁ ନିନ୍ଦା କାହାକୁ କହିବନି। ଆମ ଗୁରୁ ଶିଖେଇଛନ୍ତି ଗୁରୁ ନିନ୍ଦା ନର୍କଗାମୀ, ତେଣୁ ବିଲକୁଲ ଗୁରୁ ନିନ୍ଦା କରିବେନି। ଆଉ ତା ଗୁରୁ କ'ଣ କରୁଛନ୍ତି ନ କରୁଛନ୍ତି ତାକୁ ତ ଆଇନ ନେଇଛି, ଆଇନ ସେ ବିଚାର କରିବ, ତୁମର କ'ଣ ଅସୁବିଧା ହେଉଛି କି? ସେଇଦିନ ଠାରୁ ଆଜି ଯାଏ 4-5 ବର୍ଷ ହେଲା ମାର୍କେଟରେ ମୋତେ କେହି କିଛି କହନ୍ତି ନାହିଁ। ମୁଁ ଓପନ୍ ଲକେଟ୍ କରି ମାର୍କେଟିଂ କରେ, ସମସ୍ତ ସହିତ ମିଶେ, ସମସ୍ତ ସହିତ କଥା ହୁଏ। ଆଜି 4 ବର୍ଷ, 4.5 ବର୍ଷ ହେଲା ମୋତେ କେହି କିଛି ମାର୍କେଟରେ କହିନାହାନ୍ତି ଏଯାଏ। ଯିଏ ଯାହା କହିଥିବ ମୁଁ ପଛଆଡ଼େ କହିଥିବ, କିନ୍ତୁ ମୁହଁରେ କିଛି କହିନାହାନ୍ତି। ଯାହା ହଉ, ପ୍ରଭୁଙ୍କର ଅଶେଷ କୃପା ମୋ ପ୍ରତି ଥିବାରୁ ମୋତେ ଆଜି ଯାଏ ପ୍ରଭୁଙ୍କୁ ହୃଦୟ ଭିତରେ ରଖିଛି ବୋଲି ମୁଁ ଭାବୁଛି। ଆଉ ପ୍ରଭୁଙ୍କର ଅପାର କରୁଣା ଏ ଅଧମ ପ୍ରତି, ଯାହାଫଳରେ କି ମୁଁ ପ୍ରଭୁଙ୍କର ପୂଜା ବି କରିପାରୁଛି, ପ୍ରତିବର୍ଷ ଏପ୍ରିଲ ମାସ ସତ୍ସଙ୍ଗ ବି କରୁଛି। ପ୍ରଭୁଙ୍କର ଜନ୍ମ ଉତ୍ସବ ଆମର ରାହସ ପୂର୍ଣ୍ଣମୀ ଦିନ ପ୍ରଭୁଙ୍କର ଚୌଦ୍ୱାର ମନ୍ଦିରକୁ ଯିବା ଠାରୁ ମୋ ଘରେ ପାଳିତ ହେଉଛି। ଆଉ ଆମର ନନ୍ଦ ମହୋତ୍ସବ ପ୍ରତିବର୍ଷ ଆମ ଘରେ ବି ପାଳନ କରାଯାଉଛି। ଆଉ ପ୍ରଭୁଙ୍କର ଅପାର କୃପା, ଅପାର କରୁଣା ଏ ଅଧମ ପ୍ରତି। ଏ 5 ବର୍ଷ ହେଲା ପ୍ରଭୁ ଏମିତି ମନେ ରଖିଛନ୍ତି ମୋତେ, କ୍ଷଣ କ୍ଷଣକେ କ୍ଷଣ କ୍ଷଣକେ ସେ ପ୍ରଭୁ ମୋ ପାଖାପାଖି ଅଛନ୍ତି, ମୋତେ ଅନୁଭୂତି ଦେଉଛନ୍ତି, ମୁଁ ଅନୁଭବ କରୁଛି ବହୁତ କିଛି। ଆଉ 15 ମସିହା ଆଗରୁ ତ ମୁଁ କିଛି ଅନୁଭୂତି କହୁନାହିଁ ବହୁତ କିଛି, କିନ୍ତୁ 15 ମସିହା ପରେ ଜଷ୍ଟ ଗୋଟିଏ ଅନୁଭୂତି ମୁଁ କହୁଛି। ଆମର ଥାଏ ଜୁଲାଇ 1 ତାରିଖ। ଜୁଲାଇ 1 ତାରିଖରେ ମୋ ବଡ଼ ଝିଅର ତ ସିଏ ତାର ଡେଲିଭରି ହେବାର ଥିଲା। ସିଏ ମୋ ଘରକୁ ଆସିଥାଏ। ତା ଶ୍ୱଶୁର କହିଥିଲେ ତାକୁ ନେଇଯାଅ, ଡେଲିଭରି ପରେ ଆଣିକି ଛାଡ଼ି ଦେଇଯିବ। ପେନ୍ ହେଲା, ମେଡ଼ିକାଲ ନେଲୁ ଗୋପାଳପୁର ମାର୍କେଟ। ସିଏ ରେଫର କଲା ବାଲେଶ୍ୱର ମେଡ଼ିକାଲକୁ। ବାଲେଶ୍ୱର ମେଡ଼ିକାଲରେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପେନ୍ ହେଉଛି, ଯେତେ ଇଞ୍ଜେକ୍ସନ୍ ସାଲାଇନ୍ ଦେଲା ପରେ ପେନ୍ ଆସୁଛି, କିନ୍ତୁ ଡେଲିଭରି ହେଉନାହିଁ। ସନ୍ଧ୍ୟା ବାଜିବାକୁ ଥିଲା 5:30, ପ୍ରାୟ 5:30, 5:45ରେ ମୁଁ ବାଲେଶ୍ୱର ଘରକୁ ପଳେଇ ଆସିଲି। ମୋ ସ୍ତ୍ରୀ, ମୋ ବଡ଼ ଭାଇଙ୍କ ପୁଅ, ମୋ ଜୋଇଁ ଆଉ ମୋ ଜୋଇଁଙ୍କର ଶାଶୁ ଇଏ ରହିଲେ ଝିଅ ପାଖରେ ମେଡ଼ିକାଲରେ। ମୁଁ ଘରକୁ ଆସିଲି, ଘରେ ପିଲାମାନେ ଡରିବେ। ଘରେ ପହଞ୍ଚି 8:30 ବେଳେ ମୁଁ ଫୋନ୍ କଲି ଡେଲିଭରି ହେଲା ନା ଏଯାଏ ହେଇନାହିଁ, ଯାହା ପ୍ରଭୁଙ୍କର ଇଚ୍ଛା। ଆମେ ମୋ ଝିଅ, ସାନ ଝିଅକୁ, ପୁଅକୁ ଡାକିଲି, ଆସ ବାପା, ଆଉ ଗୋଟେ ଅଲଗା ଘିଅ ଦୀପ ଲଗାଅ, ପ୍ରଭୁଙ୍କ ପାଖରେ ଧୋନ କରିବା। ବାପା, ରାତି 8:30 ହେଲାଣି। ହଁ ହଁ, ଏବେ ଧୋନ କରିବା। ଆମେ ଧୋନ ଆରମ୍ଭ କରିଛୁ। ପ୍ରଭୁଙ୍କର ଗୋଟିଏ ହାରମୋନିୟମ ବଜାଉଥିବା ବିଗ୍ରହ ମୋ ଘରେ ଅଛି। ସେହି ବିଗ୍ରହରେ କେବେ ଲୀଳା ହେଇଥିଲାନି, ସେଇଦିନ ଫାଷ୍ଟ ବିଭୂତି ଝରିଲା। ସଙ୍ଗେ ସଙ୍ଗେ ସେମାନେ ନେଇଗଲେ ଓଟିକି। ଆଉ ସେଇ ସଙ୍ଗେ ସଙ୍ଗେ ମେଡ଼ିକାଲରୁ ଆସିଲା ଫୋନ୍ କଲ୍ ଯେ ମୋ ପୁତୁରା, ବଡ଼ ଭାଇର ପୁଅ ଫୋନ୍ କଲେ, କକା, ଆଉ ମାତନର ଝିଅଟିଏ ହେଇଛି ଆଉ ନର୍ମାଲ ହେଇଛି, ଆଉ ଓଜନ ଅଛି 3 କିଲୋ 900। ଡାକ୍ତର ଆଶ୍ଚର୍ଯ୍ୟ ହେଇଗଲେ, ନର୍ସ ଷ୍ଟାଫ୍ ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେଇ କହିଲେ, ଏସବୁ ଭଗବାନଙ୍କ କୃପା, ଏତେ ପ୍ରଥମ ଡେଲିଭରି ପୁଣି 3 କିଲୋ 900 ଗ୍ରାମ ଓଜନ ଅଛି ପିଲା, କେମିତି ଇଏ ଜନ୍ମ କଲା? କ'ଣ ମୋ ପ୍ରଭୁଙ୍କ ଲୀଳା ମୁଁ କହିବି? ବହୁତ କିଛି ଲୀଳା ମୋର, ମୋ ପରିବାରର, ମୋ ପିଲାମାନଙ୍କର, ସମସ୍ତଙ୍କର କ୍ଷଣ କ୍ଷଣିକ ଲୀଳା ଚାଲିଛି। ଆଉ 15 ମସିହା ପରେ ଯେଉଁ ବିଭ୍ରାଟ ହେଲା, ସାରା ଓଡ଼ିଶାରେ ଚହଳ ଖେଳିଲା, ସମସ୍ତେ ସମସ୍ତଙ୍କୁ ଦୋଷାରୋପ କଲେ। ମୋ ମନକୁ କିନ୍ତୁ ଏସବୁ ଆସିନଥାଏ। ମହାପ୍ରଭୁଙ୍କ ଦ୍ୱାହି ମୁଁ ସବୁବେଳେ ଭାବୁଥାଏ, ଏସବୁ ପ୍ରଭୁର ମାୟା। ମୁଁ ଅନୁଭବ କରୁଥାଏ, ଅନୁମାନ କରୁଥାଏ ଯେ ପ୍ରଭୁ ମୋର ଏତେ କୃପାଳୁ, ଏତେ ଦୟାଳୁ, ସେ କେତେଜଣ ଶ୍ରଦ୍ଧାଳୁଙ୍କୁ ଏପର୍ଯ୍ୟନ୍ତ ମନେ ରଖିଛନ୍ତି, ଯାହାଫଳରେ କି ଏ ଅଧମ ବି ଏପର୍ଯ୍ୟନ୍ତ ପୂଜାଟିଏ କରି ଚାଲିଛି। ନରହରିପୁର, ବାଲେଶ୍ୱର ନରହରିପୁର ପଡ଼ିଆରେ ଯେଉଁ ସତ୍ସଙ୍ଗରେ ଲକ୍ଷ ଲକ୍ଷ ଲୋକ, ଆମର ଶ୍ରୀପଞ୍ଚମୀରେ 14 ମସିହାରେ ଶ୍ରୀକ୍ଷେତ୍ର ଶରଧାବାଲିର ଯେଉଁ ସତ୍ସଙ୍ଗରେ ଯେଉଁ 7-8 ଲକ୍ଷ ଲୋକ, ଏଇସବୁକୁ ଦେଖି ମୋ ପ୍ରଭୁ ନିଜେ ମାୟା ରଚିଛି ବୋଲି ମୋ ମନକୁ ଆସୁଛି ବା ଏବେ ବି ଆସୁଛି। ସମସ୍ତଙ୍କୁ ମୁଁ କହିଲିନି ଏଇ କଥା ଯେ ମୋ ପ୍ରଭୁ କହିଲେ, ସତରେ କ'ଣ ଏସବୁ ମୋ ଛୁଆ? ସେଇଥିପାଇଁ ଏ ମାୟାଟି ପ୍ରଭୁ ଲଗାଇଛନ୍ତି ବୋଲି ମୋର ବିଶ୍ୱାସ। ସାରା ଜଗତବାସୀଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଯେଉଁଟା ସତ୍ୟ ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ, କାହାରି ଶୁଣା କଥାରେ ବିଶ୍ୱାସ କରନ୍ତୁ ନାହିଁ। ଆଉ ସମୟ ଆସିବ, ମହାପ୍ରଭୁ ସାରଥୀ କିଏ ସାରା ବିଶ୍ୱ ଜାଣିବ। ତାଙ୍କର ଗୋଟେ କାନ୍ତି ଥିଲା ଯେ ସାରା ବିଶ୍ୱ ମୋ ଭାରତକୁ ଆସୁ, ମୋ ଭାରତରୁ ଓଡ଼ିଶାକୁ ଆସୁ, ଓଡ଼ିଶାରୁ ପୁରୀ ଯାଉ, ଶ୍ରୀକ୍ଷେତ୍ରରେ ବଳଭଦ୍ର, ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି କେନ୍ଦ୍ରାପଡ଼ା ଆସି ବଳଦେବଜୀଙ୍କୁ ଦର୍ଶନ କରି ଶାରଦ ଦେବଙ୍କୁ ଦର୍ଶନ କରି ଯାଆନ୍ତୁ। ତାଙ୍କର ଏଇଟା ସଂକଳ୍ପ ଅଛି ଏପର୍ଯ୍ୟନ୍ତ ବି। ଆଉ ସମୟ ଆସିବ, ଏହା ବି ହେବ। ଆଉ ବେଶୀ କିଛି ମୁଁ କହିପାରୁନାହିଁ, ଲୀଳା ତ ବହୁତ। ଜୟ ଶ୍ରୀମଦ୍ ସାରଥୀ। ହରି ଓମ୍, ଶାନ୍ତି ଶାନ୍ତି।